Hello everyone, welcome back to my channel. ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମ୍ୟାଜିକ୍ ୱିଥ୍ ମୋନାଲିସାରେ।
ଏଇଠି ଦେଖନ୍ତୁ, ଆଜି ପୁଣି ଆମେ ଭୁବନେଶ୍ୱର ବାହାରି ଯାଇଛୁ। ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ମଲ୍ ଦେଖେଇବି। ସବୁବେଳେ ତ ଆପଣ ଡିଏନ୍ ରେଗାଲିଆ ଆଉ ଏକ୍ସପ୍ଲାନେଡରେ ଦେଖିଥିବେ ମୋ ବ୍ଲଗ୍ରେ। ଆଜି ମୁଁ ଆପଣଙ୍କୁ ଦେଖେଇବି ଉତ୍କଳିକା ଗ୍ୟାଲେରିଆ। ଏଇଟା ବହୁତ ଛୋଟ ମଲ୍, କିନ୍ତୁ ବହୁତ ସୁନ୍ଦର ଆଉ ନିଟ୍ ଆଣ୍ଡ କ୍ଲିନ୍। ମୋତେ ଏ ମଲ୍ର ଯେଉଁ ଲାଇଟ୍ ବଲ୍ ଗୁଡ଼ା ବହୁତ ହି ପସନ୍ଦ। ଦେଖନ୍ତୁ, ଆର ଏଣ୍ଟ୍ରି ଗେଟ୍ଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଗଲୁ ଆଉ ବହୁତ ଭୋକ ବି ହଉଥିଲା। ଆଗେ ଫୁଡ୍ ଜୋନ୍ ପଳେଇଲୁ। ଫୁଡ୍ ଜୋନ୍ରେ ଖାଇକି, ଖାଇଲା ବେଳକୁ ଭିଡ଼ିଓ ନେଇପାରିଲିନି, ସରି। ନେକ୍ସଟ ଭିଡ଼ିଓରେ ଟିକେ ଟିକେ ନେଇଛି କ୍ଲିପ୍ ସର୍ଟ ଭିଡ଼ିଓର, ସେଟା ଆପଣମାନଙ୍କୁ ରିଲ୍ରେ ମିଳିଯିବ ମୋ ଇନଷ୍ଟାଗ୍ରାମରେ। ଏଠି ଦେଖନ୍ତୁ, ଏଠି ସୁଗରର ପ୍ରଡକ୍ଟ ଗୁଡ଼ା ସବୁ ଏଇଠି ଅଛି। ଆପଣମାନଙ୍କୁ ଯଦି ସୁଗରର ପ୍ରଡକ୍ଟ କିଛି ବି ଦରକାର, ଏଇଠି ସବୁ ମିଳିଯିବ। ସୁଗର, ନାଇକା ଫ୍ୟାସନ୍ ସବୁ ଅଛି। ଯିଏ ସବୁ ପ୍ରଡକ୍ଟ ୟୁଜ୍ କରୁଥିବ, ସେ ନେଇଯିବ। ମୁଁ ସୁଗରର ୟୁଜ୍ କରେ ଲିପଷ୍ଟିକ୍, ତ ଗୋଟେ ଲିପଷ୍ଟିକ୍ ନେଇଥିଲି। ମୁଁ ସପିଂ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ସେୟାର କରିବି କ'ଣ କ'ଣ ନେଇଛି ଏଇଠୁ। ଆଉ ଏଇଠି ଦେଖନ୍ତୁ, ଏଇଠି ଆମେ ସବୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସପ୍ ଅଛି। ଯଦି ଆପଣମାନଙ୍କର କିଛି କାମରେ ଆସିପାରେ, ତ ଏଠୁ ନେଇପାରନ୍ତି। ତ ଏଠୁ ଆମେ ଏମିତି ବୁଲିଲୁ। ତାପରେ ଏଇଠି ଦେଖନ୍ତୁ, ଆମେ ଯାଉଛୁ, ପୁରା ଉପରକୁ ଆସିଗଲୁଣି ଫୁଡ କୋର୍ଟରେ। ଆଗେ ଆମେ ଫୁଡ କୋର୍ଟରେ ଖାଇଥିଲୁ। ଖାଇସାରିଲା ପରେ ଏଠି ଦେଖନ୍ତୁ, ମେନ୍ ଗ୍ୟାଲେରୀ ଆସିବାର ଗୋଟେ ରିଜନ୍ ହେଉଛି କି ଆମେ ଏକ୍ସପ୍ଲାନେଡରେ ଯେବେ ଯାଇଥିଲୁ, ସେବେ ପୁଅ ତ ବହୁତ ହଇରାଣ କରିଥିଲା, ଗୋଟେ ବି ଗେମ୍ ଜୋନ୍ରେ ବସିବାକୁ ଦେଇନଥିଲା। ଆଉ ମୁଁ ସଦାବେଳେ ଏକ୍ସପ୍ଲାନେଡରେ ଯାଏ, ବଟ୍ ଗେମ୍ ଜୋନ୍ରେ କେବେ ଖେଳିନି। ଆଉ ସେଇଥରକ ଖେଳିବା ପାଇଁ ଇଚ୍ଛା ଥିଲା, ବଟ୍ ଏକରେ ତ ଏକ୍ସପ୍ଲାନେଡର ଆନିଭର୍ସରୀ ଥିଲା, ସେଥିପାଇଁ ବହୁତ ହି ରସ୍ ଥିଲା। ଆଉ ଭାବିଥିଲି କି ପୁଅକୁ ମାନେ ଗେମ୍ ଜୋନ୍ରେ ତା ପ୍ଲେ ଛୋଟ ପିଲାଙ୍କର ଯେଉଁ ପ୍ଲେ ଷ୍ଟୋର୍ ଥିଲା, ସେଥିରେ ଛାଡ଼ି ଦେଇଥାନ୍ତି, ତା ଆଣ୍ଟି ଜଗିଥାନ୍ତା, ତାପରେ ଆମେ ଗେମ୍ ଗୁଡ଼ା ସବୁ ଖେଳି ଦେଇଥାନ୍ତୁ। ବଟ୍ ସେ ଛୋଟ ଗେମ୍ ଜୋନ୍ରେ କ'ଣ ହେଇଥିଲା ନା, କିଏ ଗୋଟେ ପିଲାଟା ସୁସୁ କରିଦେଇଥିଲା, ସେଥିପାଇଁ ସେଟା ବନ୍ଦ ଥିଲା। କହିଲା, ଏ ଛୋଟ ପିଲା, ଏ ତ ବହୁତ ହି ଛୋଟ ଅଛି, ଆକୁ ଇନଫେକ୍ସନ୍ ହେଇଯିବ, ସେଥିପାଇଁ ବନ୍ଦ ଥିଲା। ତ ସିଏ ଯେହେତୁ ଖେଳିବାକୁ ଯାଇପାରିଲାନି, ଆମକୁ ବି ଆଉ କିଛି ଖେଳିବାକୁ ଦେଲାନି, ଖାଲି କାନ୍ଦିଲା, ଆମେ ପଳେଇ ଆସିଲୁ। ବଟ୍ ମୋତେ ଗେମ୍ ଖେଳିବାକୁ ବହୁତ ଇଚ୍ଛା ଥିଲା ଆଉ ସେଥିପାଇଁ ମୁଁ କହିଥିଲି ନେକ୍ସଟ କେବେ ଯିବା। ତ ନେକ୍ସଟ ମିଳିଗଲା ଗ୍ୟାଲେରିଆରେ। ଆଉ ଗ୍ୟାଲେରିଆରେ ତ ମୋତେ ଟାଇମ୍ ଜୋନ୍ରେ ଖେଳିବାକୁ ବହୁତ ଇଚ୍ଛା ଥିଲା। ତ ଆମେ ଆସିକି ପହଞ୍ଚିଗଲୁ ଟାଇମ୍ ଜୋନ୍ରେ। ଯାହା ଆମେ ଏମିତି ପିଜା, ବର୍ଗର ବଗେରା ବଗେରା ଖାଇଲୁ। ଖାଇସାରିଲା ପରେ ଆସିକି ଟାଇମ୍ ଜୋନ୍ରେ ପହଞ୍ଚିଗଲୁ। ଇଏ ଆଙ୍କୁ ଅନେଇବା, ଟାଇମ୍ ଜୋନ୍ରେ ଦେଖିକି ଆଙ୍କ ମୁଣ୍ଡ ଖରାପ ହେଇଗଲା। ଆଙ୍କୁ କିଛି ଗେମ୍ ଖେଳିବାର ଇଚ୍ଛା ନାହିଁ, ବଟ୍ ମୋତେ ଖେଳିବାର ଇଚ୍ଛା ଥିଲା। ଆଉ सोने पे सुहागा ଏଇଆ ହେଲା ଯେ ସେଠି କେହି ବି ନଥିଲେ ଆଉ ଆମେ ଅଫ୍ ଡେରେ ଯାଇଥିଲୁ। ମୁଁ ଯଦି ଯିଏ ଭଲସେ ଗେମ୍ ଖେଳିବାକୁ ଚାହୁଁଛି, ମୁଁ ସଜେଷ୍ଟ କରିବି କି ଅଫ୍ ଡେରେ ଯାଆନ୍ତୁ। ଆଉ ସଟରଡେ ସଣ୍ଡେ ଯଦି ଆପଣ ଯିବେ, ତ ଆପଣମାନଙ୍କୁ ଗୋଟେ ଗେମ୍ ପାଇଁ ୱେଟ୍ କରିବାକୁ ପଡ଼ିବ, କାରଣ ଦୁଇ ଚାରି ଜଣ ପିଲା ଓବିୟସଲି ଥିବେ। ଯେହେତୁ ଆମେ ବଡ଼, ଏଇଟା କିଡ୍ସ ଜୋନ୍ଟା, କିଡ୍ସ ଜୋନ୍ର ପ୍ଲେ ବଡ଼ମାନେ ବି ଖେଳିପାରିବେ, ଏମିତି ନାହିଁ। ବଟ୍ ମାନେ ଅଫ୍ ଡେରେ ଗଲେ, ଆମେ ସଟରଡେ ସଣ୍ଡେ ଯାଇନଥିଲୁ। ସଟରଡେ ସଣ୍ଡେ ବହୁତ ହି ରସ୍ ରହୁଛି, କାରଣ ଆମେ ଯାଇଥିଲୁ ଏକ୍ସପ୍ଲାନେଡରେ, ଦେଖିଛୁ, ଆଉ ଗୋଟେ ଗେମ୍ ଖେଳିବାକୁ ତିନି ଚାରି ଜଣ ଠିଆ ହେଇଥିବେ। ବାକି ଏଠି କେହି ବି ନଥିଲେ ଟାଇମ୍ ଜୋନ୍ରେ। ଆମେ ବହୁତ ହି ବଢ଼ିଆ ସେ ଗେମ୍ ଖେଳିପାରିଲୁ। ମୁଁ ଆପଣମାନଙ୍କୁ ଯେତିକି କ୍ଲିପ୍ ନେଇଛି ଦେଖେଇ ଦଉଛି ସବୁ, ତାପରେ ଗୋଟେ ଗୋଟେ ଗେମ୍ ବିଷୟରେ ବି କହିଦେବି। ଏଠୁ ଆପଣ କାର୍ଡ଼ ନେଇପାରିବେ। ଏମିତି ନାହିଁ କି ଗୋଟେ କାର୍ଡ଼ ଆପଣ ଯଦି ଇଏ କରୁଛନ୍ତି କି ସେଇ ଗୋଟେ ଦିନ ହିଁ ସରିଯିବ। ୱାନ୍ ଇୟର୍ ଯାଏଁକେ ଭ୍ୟାଲିଡିଟି ରହିବ, ଆପଣ ଯେବେ ବି ଆସିକି ଖେଳିପାରିବେ। ଯଦି ଆପଣ ଗୋଟେ କାର୍ଡ଼ରେ ଧର 2000 ଟଙ୍କିଆ କାର୍ଡ଼ର ସ୍ୱାଇପ୍ କରିବେ, ଗୋଟେ ଦିନରେ ଯଦି ଖେଳିଦେବେ ତ ସରିଯିବ। ବଟ୍ ଆପଣ ଏଠୁ କାର୍ଡ଼ ନେଇକି ତାକୁ ୱାନ୍ ଇୟର୍ ଯାଏଁ ୟୁଜ୍ କରିପାରିବେ। ଗୋଟେ ଗେମ୍ ଖେଳିପାରିବେ ଗୋଟେ ଦିନରେ, ଚାରିଟା ଗେମ୍ ଖେଳିପାରିବେ, ଯେତେଟା ବି। ଆଉ ଏତେ ବି ଦେଖିଲେ ବହୁତ ହି କଷ୍ଟଲି ଲାଗୁଛି, ଏତେ ବି କଷ୍ଟଲି ନାହିଁ। ଆଉ ମୁଁ ଯେତେବେଳେ ଦେଖନ୍ତୁ, ଏଠି ଠିଆ ହେଇଛି, ଫାଷ୍ଟ ଏଗୁଡ଼ା ସବୁ ଚେକ୍ କଲି, ତାପରେ ସେତେବେଳେ ଭିଡ଼ିଓ ବନେଇ ପାରିଲିନି। ତାଙ୍କର ଜଣେ ଏଠି ଅଛନ୍ତି ବତେଇବା ପାଇଁ ଆମକୁ। ତ ମୋତେ ବେଶୀ ବି ଜଣା ନଥିଲା, ଖାଲି ଗୋଟେ ବାଇକ୍ ରାଇଡ୍ ହଉ, ଯାହା ବି ହଉ, ସେ କେମିତି କାର୍ଡ଼ ସ୍ୱାଇପ୍ ହବ, କ'ଣ ହବ, ସେଇଟା ବତେଇଲେ। ମୁଁ ଭିଡ଼ିଓ ନେଇପାରିଲିନି। ନେକ୍ସଟ ଯେବେ ଖେଳିବାକୁ ଯିବି, ଆପଣମାନଙ୍କ ସହିତ ସେୟାର କରିବି ଏଥିରେ କେମିତି କାର୍ଡ଼ ସ୍ୱାଇପ୍ କରାଯାଏ, କ'ଣ ସବୁ ଆପଣଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ସବୁ ବୁଲିକି ଦେଖି ନେଉଛି, ତାପରେ ମୁଁ ଏଥିରେ ବାଇକ୍ରେ ଖେଳିଥିଲି। ଆଉ ସବୁଠୁ ମୋତେ ମଜା ଆସିଥିଲା 3D। ଟିକେ ଡର ଲାଗୁଥିଲା, ବଟ୍ ମୋତେ ଡର ଲାଗୁନି। ଯେବେଠୁ ମୁଁ ୱାଟର ପାର୍କର ସବୁ ଇଏ ଆଡ଼ଭେଞ୍ଚରିୟସ୍ ସବୁ କରିଛି, କେବେ କରେନି, ଖାଲି ପାଣିରେ ଖେଳିକି ପଳେଇ ଆସେ। ତ 3Dର ଏତେ ବି ନାହିଁ, ହେଲେ ବି ଟିକେ ଲାଗୁଛି କି ଆମେ ପୁରା ରିଅଲରେ ଗଲା ଭଳିଆ। 3Dରେ ଯେତେବେଳେ ବସିଥିଲି, ଟିକେ ସେମିତି ଲାଗିଥିଲା।
ଆଉ ନେକ୍ସଟ ଯେତେବେଳେ ମୁଁ ଗେମ୍ ଖେଳିବି, ପୁରା A to Z ଆପଣମାନଙ୍କୁ ଦେଖେଇବି। ଏଥରକ ଯେତିକି ଭିଡ଼ିଓ ବନେଇ ପାରିଲି ଦେଖିଲି। ଆଗ ତ ବନେଇ ନଥିଲି, ଫାଷ୍ଟ ଏମିତି ବନେଇ ଦଉଥିଲି। ତାପରେ ଖେଳିବା ଟାଇମ୍ରେ ତ ଇଏ ବନେଇଲେନି, ଟିକେ ଚିଡ଼ିଗଲେ, ଯେହେତୁ ଗୋଟେ ଦିନରେ 2000 ଟଙ୍କାର ଗେମ୍ ଖେଳିଦେଲି। ଆଉ ବାକି ମୋତେ ବହୁତ ହି ଖୁସି ଲାଗିଲା। କେହି ନଥିଲେ, ବହୁତ ଆରାମସେ ବହୁତ ସାରା ପିକ୍ ନେଇଗଲି ଆଉ ଗେମ୍ ବି ବହୁତ ହି ଖେଳିଲି। ଇଏ ତ ଗୋଟେ ବି ଗେମ୍ ଖେଳିଲେନି, ଆଉ ଖେଳିଲେନି। ଲାଷ୍ଟକୁ ସେ ଆରାମ ଚେୟାରରେ ମସାଜ ବି ନେଇଗଲି ଆଉ ବହୁତ ହି ମଜା ଆସିଲା। ଆପଣମାନେ ବି ଆସନ୍ତୁ, ଟାଇମ୍ ଜୋନ୍ରେ ଖେଳନ୍ତୁ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ଖେଳିପାରିବେ। ଏମିତି ନାହିଁ କି ମୁଁ ସବୁ ଖେଳିଲି ବୋଲି ଏମିତି ହେଲା, ବଟ୍ ଆପଣମାନେ ଖେଳିଲେ, ଯାହାକୁ ଏକ୍ସପିରିଏନ୍ସ ଥିବ ବାଇକ୍ରେ ବସିବାକୁ କି କାର୍ରେ ବସିବାକୁ। ଏଠି ଦେଖନ୍ତୁ, ମୁଁ 3Dରେ ବସିଲି। ତାଙ୍କୁ କହିଲି ଭିଡ଼ିଓ ବନେଇବାକୁ, ସେଇ ଟାଇମ୍ରେ ବନେଇଲେନି, ତାପରେ ଲାଷ୍ଟକୁ ଭିଡ଼ିଓ ବନେଇଲେ, ସେଥିପାଇଁ ଦେଖେଇ ପାରିଲିନି। କିନ୍ତୁ ନେକ୍ସଟ ଭିଡ଼ିଓରେ ଯଦି ଏଠି ମୋର ସିଷ୍ଟର ଥାନ୍ତା, ସିଏ ନିଶ୍ଚିନ୍ତ ମୋର ବନେଇ ଦେଇଥାନ୍ତା। ଆଙ୍କୁ ତ କହି କହି ଭିଡ଼ିଓ ବନେଇବାକୁ ପଡୁଛି, ବନାଅ ବନାଅ ବନାଅ। ଦେଖ, ଏଠି ବି କେମିତି ବ୍ଲଗ ଭଳିଆ ଭିଡ଼ିଓ ବନେଇଲେନି, ରିଲ୍ ଭଳିଆ। ଆଙ୍କୁ ପୁଣି ବତେଇବାକୁ ପଡୁଛି କି ନାଇଁ, ଏମିତି ଫୋନଟା ବୁଲେଇକି ବନାଅ କି ରିଲ୍ ବନାଅ, ସେଇଟା ବି ଜାଣିପାରୁନାହାନ୍ତି, ତାଙ୍କୁ ବାର ବାର କହିବାକୁ ପଡୁଛି। ସେଥିପାଇଁ ମୁଁ ଭିଡ଼ିଓ ଯୋଉଠି ବି ଗଲେ ମୁଁ ବ୍ଲଗ ବନେଇ ପାରୁନି, କାରଣ ଏମିତି ଭିଡ଼ିଓ ବନେଇଲେ ବ୍ଲଗରେ ଆସିବନି, ଏମିତି ସିଧା ଆସିବ। ଏଥିପାଇଁ ବାର ବାର ତାଙ୍କୁ କହିବାକୁ ପଡୁଛି ଫୋନଟା ବୁଲେଇକି ବନାଅ, ସେ ଜାଣିପାରୁନାହାନ୍ତି। ବଟ୍ ମୋର ସିଷ୍ଟର ଥିଲେ ସିଏ ଆରାମସେ, ତାକୁ କିଛି କହିବାକୁ ପଡ଼େନି, ସେ ଫଟ ଫଟ କିନା ଭିଡ଼ିଓ ବନେଇଦିଏ। ଯେହେତୁ ସେ ପଳେଇଛି, ଆଉ କ'ଣ କରିବା, ଏବେ ତ ଏକା ଏକା ବୁଲିବା। ଯେବେ ସେ ବାଙ୍ଗାଲୋରରୁ ଆସିବ, ପୁଣି ଦି ଜଣ ମିଶିକି କେତେ ମସ୍ତି କରିବା, ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଆମର ଗେମ୍ ଟାଇମ୍ ଜୋନ୍ରେ ସରିଯାଇଛି। ଆଙ୍କ ମୁହଁ ଲଟକି ଯାଇଛି, କାରଣ ମୁଁ ଏତେ ଟଙ୍କାର ଗେମ୍ ଖେଳି ଦେଇଛି ସେଥିପାଇଁ। ଆଉ କିଛି କଥା ନାହିଁ। ଏଇଠି ଦେଖନ୍ତୁ, ଏଇ ଯୋଉ ଏଇ ମାନେ ଗ୍ୟାଲେରିଆର ଏଇ ଯୋଉ ଗୋଲ୍ଡେନ ବଲ୍ ଗୁଡାକ ମତେ ବହୁତ ହି ସୁନ୍ଦର ଲାଗେ। ଏଠି ଗେମ୍ସ ଖେଳି ସାରିଲୁ, ଏବେ ଆମେ ଘରକୁ ଯାଉଛୁ। ଆଉ ୟାଙ୍କର କ'ଣ ଟିକେ ଭୁବନେଶ୍ୱରରେ କାମ ଅଛି ସାଇଡ୍ ଉପରେ, ତ ସେ ସାଇଡ୍ ଉପରକୁ ଯିବେ। ଏଠି ଦେଖନ୍ତୁ, ତଳେ ପୁରା ଗ୍ୟାଲେରିଆର ମ୍ୟାପଟା ବନିଛି, ପୁରା ମଡେଲଟା ବହୁତ ହି ସୁନ୍ଦର ଲାଗୁଛି ଆଉ ମଲଟା ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଆଉ ପୁରା ନୂଆରେ ଚମକୁଛି। ଆଉ ତାଙ୍କର ଟିକେ କାମ ସରେଇ ଦେବେ, କ'ଣ ସାଇଡ୍ ଉପରେ କାମ ଅଛି, ମୁଁ ଟିକେ ବସିବି, କାମ ସରେଇ ଦେଲେ ତାପରେ ଘରକୁ ଯିବା। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗେ, ତ ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
You are feeling blue, well, paint yourself a different hue. Grab a brush and feel the rush of coloring a different view. And oh, just let go of all the old, 'cause you are gold. Feel the new down in your bones. If you want to be free, then sing along with me.
I Hope ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯେତେବେଳେ ମୋର ନେକ୍ସଟ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନଟା ପହଞ୍ଚିଯିବ। Till then, bye bye, ଜୟ ଜଗନ୍ନାଥ।